ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ମହାପ୍ରସାଦ ମଧ୍ୟରୁ ମୋହନ ଭୋଗର ରେସିପି କରିକି ଦେଖିବି, ଯେଉଁଟା ବନେଇବା ବହୁତ ଇଜି ଆଉ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ ଯେ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ତାହେଲେ ଚାଲନ୍ତୁ ଏଇ ମୋହନ ଭୋଗ ରେସିପି ଆଣିବା, ଜଗନ୍ନାଥଙ୍କ ମହାପ୍ରସାଦର ମଧ୍ୟରୁ ମୋହନ ଭୋଗର ରେସିପି। ଚାଲନ୍ତୁ ତାହେଲେ ଏହାର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ସେଥିରେ ଗୋଟେ ବାଉଲ୍ ଦେଇଦେବା ସୁଜି। ଆପଣ ମୋଟା କିମ୍ବା ପତଳା ଯେକୌଣସି ମାନେ ଇଏର ସୁଜି ନେଇପାରିବେ। ତ ସୁଜିକୁ ଦେଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଏହାକୁ ଭାଜିବେ, ଯେ ପର୍ଯ୍ୟନ୍ତ ଏହାର ଗୋଟେ ସ୍ମେଲ୍ ନ ଆସିଛି ଆଉ କଲର୍ ଚେଞ୍ଜ ନ ହେଇଛି। ତ ଏମିତି ଲୋରୁ ମିଡ଼ିୟମ୍ କରିକି ଆପଣ ଭାଜିବେ। ତ ଦେଖନ୍ତୁ, ଏବେ ଆମର କଲର୍ ଚେଞ୍ଜ ବି ହେଇଗଲାଣି ଆଉ ଭାଜି ବି ହେଇଗଲାଣି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଦେଇଦେବା ହାଫ୍ କପ୍ ଦେଇଦେବା ଘିଅ, ଗୁଆ ଘିଅ ଦେଇଦେଇଛି। ଆଉ ସେଇଠି ମୁଁ ଦେଇଦେଇଛି କାଜୁ ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ୟୁଜ୍ କରିପାରିବେ। ତ ଏଇଠି କାଜୁ ଆଲମଣ୍ଡକୁ ଭାଜି ସାରିଲା ପରେ କିଛି ସମୟ ପରେ ଆମେ କିସମିସକୁ ଦେଇଦେବା। ଯେହେତୁ କିସମିସଟା ଶୀଘ୍ର ବନିଯାଏ ଭାଜି ହେବା ପାଇଁ, ତ ଏଇଟା ମୁଁ ଲେଟ୍ରେ ଟିକେ ଦେଇଛି। ତ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କଡ଼େଇରେ ଘିଅ ଅଛି, ତ ଆମେ ଯେଉଁ ସୁଜି ଭାଜିକି ରଖିଥିଲେ ଏବେ ଏଡ଼୍ କରିଦେବା। କରିକି ପୁଣି ଆମେ କ'ଣ କରିବା ନା ଲୋରୁ ମିଡ଼ିୟମ୍ କରିକି ଏହାକୁ ଭାଜିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏଇଭଳି ଭାବରେ ଭାଜି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଆମେ ଯେ ଟେଷ୍ଟ ହିସାବରେ ଆମେ ମିଠା ଦେବା। ତ ଚିନି ଏଇଠି ମୁଁ ଦେଇଛି। ଆପଣ କ'ଣ କରିବେ ନା ଚିନି ମୁଁ ଏଇଠି ନେଇଛି 3/4 କପ୍। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ସୁଜି, ସେଇଥିରେ ମାପିକି 3/4 କପ୍ ଏଇଠି ଚିନି ଦେଇଦେଇଛି। ତ ଚିନିକୁ ଦେଲା ପରେ ପୁଣି ଆମେ କ'ଣ କରିବା ନା ଆଉ 5 ମିନିଟ୍ ଏପଟ ସେପଟ କରିକି ମିକ୍ସ କରିକି ଭାଜିବା। ତାପରେ ଏଇଠି ମୁଁ ଗରମ ପାଣି ଦେଢ଼ ଗ୍ଲାସ୍ ହେବ ମାନେ ଗରମ କରିଦେଇଥିଲି, ତାକୁ ଏବେ ଦେଇଦେଇଛି। ତ ପ୍ରଥମେ ଆପଣ ଅଳ୍ପ ଦେବେ, ତାପରେ ଏହାକୁ ମିକ୍ସ କଲା ପରେ ପୁଣି ଆଉ ଦରକାର ପଡ଼ିଲେ ଆପଣ ଦେବେ। ତ ମୋର ଏଇଠି ପୁରା ଦେଢ଼ ଗ୍ଲାସ୍ ପାଣି ଲାଗିଯାଇଥିଲା, ଯେହେତୁ ଏଇଟା ଟିକେ ସିଝିବ ଆଉ ସଫ୍ଟ ହେବ। ତ ଏମିତି ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ଏହା ପାଣିଟା ସୋକ୍ ହେଇଯାଇଛି ଆଉ ଭାଜି ବି ହେଇଯାଇଛି। ତ ଏଇଥିରେ ଆମେ ଯେଉଁ ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। ଆଉ ଗୁଜୁରାତି ମୁଁ ଏଇଠି 5ରୁ 6ଟି ଗୁଣ୍ଡ କରିକି ଦେଇଦେଇଛି, ଚୋପା ବାହାର କରିକି ଦେଇଦେଲା ପରେ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏହାକୁ ପ୍ରସ୍ତୁତ ହେଇଯିବ ଆମର ମୋହନ ଭୋଗ। ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ପାଉଡ଼ର ସବୁ ସହିତ ମିଶିଯିବ। ତ ମିକ୍ସ କଲା ପରେ ଏହାକୁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆମେ ଯେଉଁଥିରେ ଏଇଟା ମାନେ ରଖିବା, ସେଠି ଟିକେ ଘିଅ ଦେଇଦେଇଛି। ଦେଇକି ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଏଇଟା ସହଜରେ ଆମର ମାନେ ବାହାରି ପାରିବ। ତ ଏବେ ଆମେ ଯେଉଁ ରଖିଥିଲେ ମାନେ ଜନ୍ତୁଣି, ସୁଜି ଜନ୍ତୁଣି, ତାକୁ ଏବେ ଏଡ଼୍ କରିଦେବା। ଥରେ ପାଣି ହାତ କିମ୍ବା ଘିଅ ହାତ ହେଇକି ଏଇଟା ଯେଉଁ ବହୁତ ଗରମ ଅଛି, ଟିକେ ଆପଣ ଏଇଟା ଥଣ୍ଡା ହେଲା ପରେ ହାତରେ ଏମିତି ମାନେ ଥାପି ଥାପି ଦେବେ, ମାନେ ପୁରା ସାଇଜ୍ କରିଦେବେ ପ୍ଲେଟ୍, ଯେଉଁ ପ୍ଲେଟ୍ ନେଇଥିବେ ପାଣି ହାତ କିମ୍ବା ଘିଅ ହାତ ହେଇକି, ତ ସମାନ ହେଇଯିବ। ତାପରେ ଏହାକୁ ପିସ୍ ପିସ୍ କାଟିକି ଆପଣ ଭୋଗ ଲଗେଇ ପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।